ମାନେ ମୁଁ ଗପୁଛି ଏତେ ହେଲା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆପଣମାନଙ୍କର ପରିବାର ଲୋକମାନେ ସମସ୍ତେ ମଧ୍ୟ ଭଲରେ ଥିବେ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର। ଆପଣମାନେ ଦେଖିବେ କେଉଁଦିନ ଭିଡ଼ିଓ ମୁଁ ଜାଣିନି, ହେଲେ ଆଜି ହେଉଛି ବୁଧବାର, ଆଜି ହେଉଛି ଆମିଷ ଖିଆବାରି। ତ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଲି ସକାଳୁ ସକାଳୁ, କିଛି ଫ୍ରେଶ୍ ହେଇକିରି ନାସ୍ତା କରିକିରି ରୁଟି ଆଉ ସିମେଇ ଖାଇକିରି ମୁଁ ଗଲି ମାଛ ପାଇଁ। କିଛି ଚୁନା ମାଛ ଆଜି ଆଣିଛି। ଆଣି ସାରିଲା ପରେ ତାକୁ ମାନୁ ଆଜି ରୋଷେଇ କରିବେ, କେମିତି କ'ଣ ଆପଣମାନଙ୍କୁ ଜଣେଇବି, ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ପ୍ରୋଗ୍ରାମ୍ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଆମର ପୁଷି ବିଲେଇ ଦେଖ, ମାଛ ମାନେ ବାସ୍ନା ଶୁଙ୍ଘିଲେ ମାନେ ଚାଲିଗଲା ପଟିକିନି। ଦେଖ ଆଗକୁ ଟିକେ, ମାଛ ଖାଇବୁ ବାପା, ଜିଭ ବାହାର କରି ଦେଖ କେମିତି ହେଉଛି, ଦାନ୍ତ ବାହାର କରିକି। ହଁ, ତ ଦିଆହବ ଖାଇଲା ବେଳେ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା। ତ ପ୍ରତ୍ୟେକ ବ୍ଲଗରେ ଇଏ ବାହାରୁଛି ପୁଷି ବିଲେଇ। ଆଜି ମାଛ ଖାଇବାର ବହୁତ ଇଚ୍ଛା। ଟିକେ ରହୁ ବାବା, ଫଟୋ ଗୋଟେ ନେଇଯିବା। ଟିକେ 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 ଅନେଇଲ ପୁଷି ଅନେଇ, ପୁଷି ଅନେଇ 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 ଗୋଟେ ଥମ୍ବନେଲ୍ ଦେବା। ଅନା ଅନା, ମନା କଲାଇଁ ଥମ୍ବନେଲ୍ ଦେବାକୁ ମୁକୁ। ଅନା, ଉପରକୁ ଅନା, ଉପରକୁ ଅନା, ଟିକେ ଅନା ମୋ। ବାସ୍, କେତେ ବଢ଼ିଆ। ଆରେ ଆରେ, ଟିକେ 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 ବା, ଏଇ ପୋଜ ଦିଆହବ। ଆଉ ବୋ ଭାଇ, ସବୁ ବୁଝିପାରୁଛି ଆମ କଥା। ସେ କହୁଛି କି ଏଇ ପୋଜରେ ମୋତେ ରଖ। ହଉ, ଚାଲ ଦେଖିବା ଆମର ଆଜି କ'ଣ ହେଉଛି ପ୍ଲାନିଂ ରୋଷେଇ। ଦେଖ, ଏଇଟା ହେଉଛି ଚୁନା ମାଛ। ତ ଆମ ସେପଟରେ କୁହନ୍ତି ୟାକୁ କ'ଣ, ଛୋଟ ଛୋଟ ମହୁରାଳି ବୋଲି କୁହନ୍ତି। ଏ ବହୁତ ଛୋଟ। ଏଥିରେ ଲୁଣ ଆଉ ହଳଦୀ ମାନୁ ଗୋଳେଇ ଦେଇଛନ୍ତି। ଏଠି ଆମର ହେଉଛି ତେଲଟା ଗରମ ହେଉଛି। ରୋଷେଇ କରିବା କେମିତି କ'ଣ ଆପଣମାନଙ୍କୁ ଜଣେଇବୁ, ଦେଖେଇବୁ, ଆଉ ଖାଇଲା ବେଳେ ନିହାତି ଟିକେ କହିବୁ ଏମିତି।
ରୋଷେଇ କିଏ କରିବ?
ରୋଷେଇ ଆମ ମାନୁ କରିବ।
ମୁଁ କରିବିନି।
ମାନୁ ରୋଷେଇ ଭଲ କରେ।
ଏଇ ଦେଖ, ଗୋଟେ ଚୁନା ମାଛର ଗୋଟେ ଚୁଙ୍ଗୁଡ଼ିଟା ପଶିଯାଇଛି, ଗୋଟାଏ ଚୁଙ୍ଗୁଡ଼ି ପଶିଯାଇଛି। ଆମର ହଉଛି ଚୁନା ମାଛ ହବ ପୁରା ମାନେ ବଢ଼ିଆ ଚୁନା ମାଛ ଝୋଳ।
ଚୁନା
ଏଇ ଚୁନା ମାଛ ଦେଖିପାରୁଥିବ, ଏହାକୁ ଆମେ ଝୋଳ କରିବୁ।
ଚୁନା ମାଛ ଟମାଟୋ ଦେଇ କଷା ହବ ଖାଲି ମସଲାରେ, ତ ଝୋଳ କଲେ ଭଲ ଲାଗିବନି।
ନାଇଁ, ଝୋଳ ହବ, ଚୁନା ମାଛ ଝୋଳ। ତାପରେ ହଉଛି ୟାକୁ ଟିକେ ଲଗେଇଦେବା। ଲଗେଇ
ତେଲ ଗରମ ହେଲେ ଲୁଣ ପକେଇଲ?
ହଁ, ଲୁଣ ପକେଇଛି, ସବୁ ପକେଇଛି। ହେଲା, ଗରମ ହେଇଯାଇଥିଲା, ପୁଣି ମୁଁ ହିଟର ବନ୍ଦ କରିଦେଇଥିଲି। ଅଧିକା ପୁରା ଗରମ ହେଇଯାଇଥିଲା, ପୁରା ଧୂଆଁ ବାହାରିଥିଲା ଗରମ ହେଇକିରି। ତାପରେ ଆଉ ଏବେ ଥଣ୍ଡା ହେଇଗଲାଣି, ପକେଇଦେବା ଟିକେ। ଓ ମାଲୋ, ଚୁଙ୍ଗୁଡ଼ି ନିଶ ଫୁଟି ହେଇଗଲା ଆମ ହାତରେ।
ସେପଟେ ବିଲେଇ ମିଆଁ ମିଆଁ କରୁଛି କାହିଁକି?
ଖାଲି କହୁଛି ମୁଁ ଖାଇବି ମାଛ, ମୋତେ ଦିଅ ମାଛ ଦେଲେ ମୁଁ ଖାଇବି, ଖାଲି ଭାତ ଖାଇବନି। ସେ କେଜାଣି କାହା ବିଲେଇ ଆମେ ଜାଣିନୁ। ମାନେ ଯେଉଁଦିନ ବି ମାଛ ହବ, ଯେଉଁଦିନ ମାଛ ଭଜା ହବ କି ମାଛ ତରକାରୀ ହେବ, ମାଛ ଯେଉଁଦିନ ଆସେ ସେଦିନ ସେ ଯେଉଁଠି ଥାଉ ନା କାହିଁକି, ମାଛ ଆସିଲେ କେଜାଣି ସେ କେଉଁ ବାସ୍ନା ପାଏ, ପୁରା ମାନେ ପଳେଇ ଆସିବ ଯେ ଯେଉଁଠି ବି ଥିବ ପଳେଇ ଆସିକି ସେଇଠି ବାଲକୁନି ପାଖରେ ମିଆଉଁ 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 ହେବ। ତାପରେ ଆମେ ଖାଇଲା ବେଳେ ରୋଷେଇ ସରି ସାରିଲା ପରେ ଆମେ ଖାଇବୁ। ଖାଇକିରି ଯାହା କଣ୍ଟା ଫଣ୍ଟା ବହକିବ ତାକୁ ଦବୁ ଆଉ, କାରଣ ମାଛ ଆମେ ଦିଉନୁ, କାହିଁକିନା ପଇସା ଦେଇକିରି ମାଛ ଆଣିଛୁ, ମାଛ ବିଲେଇକି ଦେଇଦେବୁ ଆମେ ନ ଖାଇକିରି।
ତ ଏଥିରେ ତ କଣ୍ଟା ବାହାରିବନି, ବିଲେଇ କ'ଣ ଖାଇବ?
ଆମ ଗାଁରେ ତ ହଉଛି ମାଗଣା ମାଛ ଖାଇ ଖାଇ ଏତେ ବଡ଼ ହେଲେଣି, ଆସିକି ଏଇଠିକି ଆସିକି କିଣା ମାଛ ଖାଉଛି। ଆମ ଘର ପାଖରେ ନଈ, ଆମ ଗାଁକୁ ଗଲେ ଆମ ନଈ ଦେଖେଇବି, ଆମ ସମୁଦ୍ର ଦେଖେଇବି। ଆମର ହଉଛି ପୁରା ଘର ପାଖରେ ପୁରା ସମୁଦ୍ର।
ହୁଁ, ତାଙ୍କ ନିଜ ସମୁଦ୍ର।
ଆଉ କ'ଣ, ଆମ ସମୁଦ୍ର ନୁହଁ ଆଉ କାହା ସମୁଦ୍ର? ଆମ ଘର ପାଖରେ ସମୁଦ୍ର ମାନେ ଆମ ସମୁଦ୍ର।
ହଁ, ତାଙ୍କ ସମୁଦ୍ର, ତାଙ୍କ ନଈ।
ଆମ ନଈ, ଆମ ନଈ, ଆମ ଗାଁ, ଆମ ସମୁଦ୍ର ହେଲା।
ସବୁ ତାଙ୍କର, ତାଙ୍କ ନାଁରେ ପଟା ବହୁତ ସବୁ ଅଛି।
ଆରେ ଆମ ଗାଁ ଲୋକ ଯେତେଙ୍କର ବି ସମସ୍ତଙ୍କର ହେଲା।
ଏ ନିହାତି ପବନ ଚଢ଼ା ମିଛ କଥା ସବୁ।
ଏ ସୁଦୁ ମିଛ କଥା ଗପୁଛି, ଡହରା ଗପୁଛି।
ଆଉ ଆମ ଜଙ୍ଗଲ ଦେଖିବ ବି, ଆମ ଜଙ୍ଗଲ କେତେ ବଡ ଜଙ୍ଗଲ, ପୁରା ବଡ ଜଙ୍ଗଲ।
ହଁ, ସବୁ ତାଙ୍କର, ସବୁ ତାଙ୍କର।
ଆମ ଜଙ୍ଗଲ ଯିଏ ବି ପଶିଯିବ, ହଜିଯିବ, ଆଉ ମିଳିବନି। ଆପଣ ଖାଲି ଅପେକ୍ଷା କରିଥାନ୍ତୁ, ଆମେ ଗାଁ ଗଲେ କେତେ କଣ ଦେଖେଇବୁ।
ଗାଁକୁ ଯିବ ଆଉ ବର୍ଷକ ପରେ ଦେଖେଇବ ଆପଣ।
ନା, ଆଉ ମାତ୍ର 3-4 ମାସ ଅଛି, ଯିବା। ଆମେ ଆସିଲେ କେତେ ମାସ ହେଲାଣି?
ଗୋଟେ ମାସ।
ହଁ, ଗୋଟେ ମାସ ନୁହଁ।
3 ମାସ ହବ ଆଉ 3-4 ଦିନ ପରେ।
ଗୋଟେ 3 ମାସ ମତେ ଲାଗୁଛି ଯେମିତି ବର୍ଷେ ହେଲା ଭଳିଆ। ତାପରେ ଆମ ଜଙ୍ଗଲ ଦେଖିବ, କେତେ ବଡ଼ ଜଙ୍ଗଲ, ସମୁଦ୍ର କେତେ ଛୋଟିଆ ସମୁଦ୍ରଟା, ଛୋଟିଆ ସମୁଦ୍ରଟା। ଆମର ସିଆଡ଼େ କେତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆମେ ଗଲେ ତମକୁ ଦେଖେଇବୁ।
ଆଶା ରଖିଥାଅ।
ଆଶା, ହଁ, ଆଶା ରଖିଥାଅ, ଦେଖିବେ। ଆଉ ଯେଉଁମାନେ ବି ଆମ ବ୍ଲଗ୍କୁ ଦେଖୁଛନ୍ତି ନା, ଫୁଲ୍ ଦେଖନ୍ତୁ। ତାପରେ ହେଉଛି ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ
ବେଲ୍ ଆଇକନ୍ ଦବାଇକିରି ଘଣ୍ଟିକି ଟଙ୍ଗ ଟଙ୍ଗ କରିଦିଅନ୍ତୁ।
ଟିଙ୍ଗ ଟିଙ୍ଗ ବଜେଇ ଦିଅନ୍ତୁ। ତାପରେ ହେଉଛି ଲାଇକ୍ ଗୋଟେ କରନ୍ତୁ, ଆଉ ଗୋଟେ ଭଲ ଗୋଟେ
ମିଠା କମେଣ୍ଟ।
ମିଠା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ଯାଇପାରିବୁ।
ଇଏ ସବୁ ଦେଖିକିରି କହୁଛି।
ଆଉ ଦେଖିକି କୁହନ୍ତିନି ଆଉ କଣ?
ଏସବୁ ସ୍କ୍ରିପ୍ଟ ଲେଖା ହେଇଛି, ଏ ସବୁ ସ୍କ୍ରିପ୍ଟ ରେଡି ଅଛି ଆମର। ମାଛ ତେଲ ଗରମ ହେଇଗଲାଣି।
ନା, ନା, ନା। କିଛି ଦେଖିକି କହିନି, ଶୁଣ, ମୁଁ କହୁଛି, ମୁଁ କିଛି ଦେଖିକି କହିନି।
ପକାଅ। ପକାଅ।
ମୁଁ ସବୁବେଳେ ଯେଉଁମାନେ ହେଉଛି ଓଡ଼ିଆ ବ୍ଲଗ୍ ହେଉଛି କରନ୍ତି, ମୁଁ ତାଙ୍କୁ ସବୁବେଳେ ଦେଖେ। ସେ ଯାହା ଯାହା କୁହନ୍ତି, ମୁଁ ସେୟା ସେୟା କହୁଛି। ଆଉ ହେଉଛି ମୁଁ ତ ହେଲା ମାନେ ମୋ ପାଟିରୁ ବି କଥା ବାହାରେନି, ହେଲା ବାହାରେନି। ଆଉ ହେଉଛି ମାନେ ଏଇ କ୍ୟାମେରା ଆଗକୁ ଆସିଲା ବେଳକୁ ନା ମୋର ସବୁ ଭୁଲି ଯାଉଛି। ତାପରେ ଏବେ ଆସ୍ତେ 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 ଟିକେ ହେଉଛି ଅଭ୍ୟାସ ହେଲାଣି। ଟିକେ କହୁଛି ସାହସ। ଆଗରୁ ବି ମାନେ ଯେଉଁ ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ କଲି, ଇଏ ସବୁବେଳେ ତ ଶୋଧନ୍ତି, କହୁଛନ୍ତି ଆଉ ହେଉଛି ତୁ ଆସ୍ତେ ପାଟି କରୁଛୁ, ତୋ କଥା ଶୁଭୁନି। ତାପରେ ହେଉଛି ଏବେ ଟିକେ ଜୋରେ ଜୋରେ ଟିକେ କଥା କହୁଛି, ଟିକେ ମନରେ ସାହସ ରଖିକି ଜୋରେ ଜୋରେ କହୁଛି। ବେଳେବେଳେ ବି ଆସ୍ତେ ହେଇଯାଉଛି। ଆସ୍ତେ ହେଲେ ବି ଆପଣମାନଙ୍କୁ ଭଲ ଲାଗିବନି ଭିଡ଼ିଓ ମାନେ ହେଉଛି ଦେଖିବାକୁ। ତାପରେ ସେଥିପାଇଁ ହେଉଛି ମୁଁ ଜୋର ଟିକେ କଥା ହେବାକୁ ଚେଷ୍ଟା କରୁଛି ଆଉ।
ସେପଟେ ତେଲ ତାତିକି ଧୂଆଁ ବାହାରିଲାଣି। ମାଛ ପକା, ମାଛ ପକା।
ପ୍ରକୃତରେ କିନ୍ତୁ ମୋର ଆସ୍ତେ ପାଟି, ମୁଁ ବହୁତ ଆସ୍ତେ କଥା କୁହେ।
ଦେଖିକି ପକା, ତେଲ ପଡ଼ିବ। ଓ ଭାଇ!
ଥାଉ ଏତିକି ନା?
ହଁ, ରଖିଲ ରଖିଲ। ଚୁନା ମାଛ କିଏ ଖାଇବ?
ଆମର ଯୋଉ ଆହେ ହେଲା, ଆମର ଯୋଉ ତେଲ ଆରଥରକ ମାଛ ଭାଜିଥିଲୁ, ଏଇ ତେଲ ହେଉଛି ବହକିଥିଲା, ସେ ବହକିଥିଲା। ଆଉ କ'ଣ ତାକୁ ଫୋପାଡ଼ିବୁ? ଯେତେ ତାହେଲେ ଆମେ ଗରିବ ମଣିଷ, ଆଉ ଫୋପାଡ଼ିବୁ ତାକୁ? ସେଥିପାଇଁ ହେଉଛି ଫୋପାଡ଼ିନୁ। ଆଉ ହେଉଛି ମାନେ ସେଇ ତେଲରେ ଚୁନା ମାଛକୁ ଭାଜିଦେବୁ। ଏ ଚୁନା ମାଛ ବି ହେଉଛି ମାନେ ଉଠୁନି ନା, ହେଉଛି ସେମିତି ଯୋଉ ଖାଲି କଡ଼େଇରେ ଏମିତି ଭାଜିଲେ ଉଠିବନି।
ଏ ତେଲ
କାହିଁ କହିଲ? ଏ ଯୋଉ ହେଉଛି ହିଟର, ପୁଣି ହେଉଛି ହିଟର ନା, ପୁରା ମାନେ ଜଲ୍ଦି ତାତି ଯାଇକିରି ପୁରା ମାନେ ଭଲ ବି ଉଠିବନି। ଆମର ଚୁଲି ହେଲେ କ'ଣ ନା ହେଉଛି ଭଲ ଉଠିଯିବ ଚୁଲିରେ, ଆଉ ଭଲ ବି ଲାଗିବ ରୋଷେଇ କରିବାକୁ। ଯେଉଁମାନେ ବି ଗାଁରେ ରୋଷେଇ କରୁଛ, ସେମାନେ ଜାଣିଥିବେ କେମିତି ଚୁଲିରେ ଭଲ ଲାଗେ ରୋଷେଇ। ଆଉ ଜାଳ ଥିଲେ ତ ମାନେ ଗ୍ୟାସ୍ ହିଟର ଫିଟର ସମସ୍ତଙ୍କୁ ଭୁଲିଯିବ, ଚୁଲି ହିଁ ଭଲ ସବୁଠାରୁ। ଆଉ ଚୁଲିରେ ରାନ୍ଧିବା ହିଁ ଟେଷ୍ଟ ହୁଏ। ଆଉ ଯେଉଁ ଗ୍ୟାସ୍ ଆଉ ଯେଉଁ ହିଟର ଫିଟର ଏଗୁଡ଼ାରେ ରାନ୍ଧିଲେ ନା ଜମା ବି ଟେଷ୍ଟ ହୁଏନି। ଟେଷ୍ଟ ହୁଏ, ହେଲେ ଯେ ମସଲା ମସଲି ପକେଇକି ଟେଷ୍ଟ ହୁଏ। ଆଉ କିନ୍ତୁ ହେଉଛି ମାନେ ଚୁଲିରେ ହେଉଛି କ'ଣ ହେଲା ଭଲ ଲାଗେ ରୋଷେଇ କରିବାକୁ ବି, ଆଉ ଖାଇବାକୁ ବି ଭଲ ଲାଗେ, ମାନେ ଟେଷ୍ଟ ଥାଏ। ଆଜି ମୁଁ କେତେ ଗପିଦେଲି। ଆଜି ହେଉଛି ମାନେ ମୁଁ ଆଜି ହେଉଛି ଫାଷ୍ଟ ମାନେ ମୁଁ ଗପୁଛି ଏତେ ହେଲା, ବ୍ଲଗ୍ ହେଉଛି ଗପୁଛି। ଆଉ ଆପଣମାନେ ସେଇ ଖୁସିରେ ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ। ଦୁଃଖ ଲାଗୁଛି ନା ଆପଣମାନେ ହେଲା ଦେଖୁନାହାନ୍ତି ବି? ଖାଲି ଟିକେ ଟିକେ ଦେଖିଦେଲେ କ'ଣ ହବ? ଫୁଲ୍ ଦେଖନ୍ତୁ ନା, ଭଲ ଲାଗିବ। ଆଉ ଆମକୁ ବି ଭଲ ଲାଗିବ ଭିଡ଼ିଓ କରିବାକୁ। ଆପଣମାନେ ଦେଖିଲେ ଆମକୁ ବି ଭଲ ଲାଗିବ ଭିଡ଼ିଓ କରିବାକୁ। ଆପଣମାନେ ଦେଖନ୍ତୁ, ଆମେ ବି ଭିଡ଼ିଓ କରିବୁ।
ଆଉ ହେଉଛି ସବୁବେଳେ ଏମିତି ଭିଡ଼ିଓ କରିବୁ। ଆଉ ଚାଲନ୍ତୁ ଦେଖିବା କିଏ ରୋଷେଇ କରିଛନ୍ତି। ଆମ ରୁମ୍କୁ ଆଜି ଆଇଛନ୍ତି, ପୁରା ବଡ଼ ରୋଷେଇଆ ହେଇଛନ୍ତି। ଦେଖିବା, ଦେଖନ୍ତୁ ଏବେ ବଡ଼ ରୋଷେଇଆ ଏଇଠି ହେଇଗଣି ରୋଷେଇ କରିଛନ୍ତି ଚୁନା ମାଛ ଝୋଳ। ଚୁନା ମାଛ ଝୋଳ ଆମର ହେଇଛି ଆଜି, ଚୁନା ମାଛ ଝୋଳ ଗରମ ଭାତ ଖାଇବୁ ଆମେ। ହେଉଛି ସକାଳେ ହେଉଛି ସେ ଜଳଖିଆ ଖାଇଥିଲେ, ରୁଟି ଆଉ ସିମେଇ ଖାଇକି ଶୋଇଥିଲେ, ସେ କହିଥିଲେ ବି ତ। ଆଉ ହେଉଛି ମୁଁ ହେଉଛି ଖାଇଥିଲି ପଖାଳ ଆଉ ହେଉଛି ଟମାଟର ପୋଡ଼ା ଚକଟା। ମୋତେ ମୋର ବହୁତ ଫେଭରେଟ୍ ଟମାଟର ପୋଡ଼ା, ମୋତେ ବହୁତ ଭଲ ଲାଗେ ପଖାଳ ସାଙ୍ଗରେ ଖାଇବାକୁ। ତାପରେ ହେଉଛି ମୁଁ ପଖାଳ ଆଉ ହେଉଛି ଟମାଟୋ ପୋଡ଼ା ଖାଇକି ଶୋଇଥିଲି। ତାପରେ ସିଏ ହେଉଛି ଜଳଖିଆ ଖାଇକି ଶୋଇଥିଲେ, ମାନେ ରୁଟି ଆଉ ସିମେଇ। ମୋବାଇଲଟା ଧରିବାକୁ କଷ୍ଟ ହେଉଛି, ମୋ ହାତ କ'ଣ ହେଇଯାଉଛି, ହାତ ବିନ୍ଧିଲାଣି। ଆମର ମାଛ କୋଉଠି? ଆମର ମାଛ କୋଉଠି ଯେ? ହଁ, କ'ଣ କହିଲେ?
ଲୁଣ ପକେଇଦେଲ?
କାହିଁ ଲୁଣ?
ମାଛରେ।
ଆଜ୍ଞା, ଲୁଣ ପକେଇଥିଲି। ମାଛ ଆମର ଏଇଠି ହେଇଗଣି, ଦେଖନ୍ତୁ। ଏ ପୁରା ଦେଖାଯାଉନି ବି ହେଉଛି, ମାନେ ଏତେ ଛୋଟ ଛୋଟ ଯେ ପୁରା ମିଞ୍ଜି ମିଞ୍ଜି। ତା ଭିତରେ ଗୋଟେ ଚୁଙ୍ଗୁଡ଼ି ପଡ଼ିଯାଇଛି, ଛୋଟ ଚୁଙ୍ଗୁଡ଼ି ହେଉଛି। କିନ୍ତୁ ଏ ଛୋଟ ହେଲା କ'ଣ ହେଲା, କିନ୍ତୁ ବହୁତ ଟେଷ୍ଟି, ଭଲ ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ମାନେ ଭାତ ପୁରା ତମର ଉଡ଼ିବ। ଆମର ହେଉଛି ଖାଲି ମାନେ ଏଇ ଚୁନା ମାଛ ରେସିପିଟା ହବ, ଆଉ କିଛି ନାହିଁ। ସେ ମୁଁ କହୁଥିଲି ଡାଲି କରିବି, ସେ କହୁଛନ୍ତି ଆଉ ଡାଲି କରେ ନା, ଆଉ ହେଉଛି ଆକୁ ନଗେଇ ଖାଇଦେବା, ଖାଲି ରାତି ଖିଆଟା ତ, ଆକୁ ନଗେଇ ଖାଇଦେବା, ଆଉ ଡାଲି ତ ଖାଇବାକୁ ଭଲ ଲାଗିବନି। ହେଉଛି ଇଏ କିନ୍ତୁ ବହୁତ ଟେଷ୍ଟ ଚୁନା ମାଛ। ମୁଁ ଯେ ଆଗରୁ କେବେ ଖାଇନଥିଲି, ଖାଇଛି ଚୁନା ମାଛ ଆଠାରୁ ମାନେ ଟିକେ ବଡ଼ ବଡ଼ ଖାଇଛି, ହେଲେ ଇଏ ପୁରା ଏଡ଼ିକି ଏଡ଼ିକି, ପୁରା ଏଡ଼ିକି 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 ହେଉଛି। ତାକୁ ହେଉଛି ଇଚ୍ଛା କରିବେ, ଆମେ ଖାଇବୁ ପୁରା ଗରମ ଭାତ, ଗରମ ଭାତ ଆଉ ହେଉଛି ଚୁନା ମାଛ ଝୋଳ। ପ୍ରକୃତରେ ଚୁନା ମାଛ ଝୋଳ ନୁହଁ, ହଉନି ଆମର ଚୁନା ମାଛ ହେଉଛି କ'ଣ ହବ?
ମସଲା।
ଆମ ଚୁନା ମାଛ ମସଲା ହବ।
ମାଛ ମସଲା କରିବା ବହୁତ ସହଜ। ଫାଷ୍ଟ ତେଲ ପକେଇଦେଲି, ତାଠି ମସଲା ପକେଇଦେଲି, ଅଦା ରସୁଣ, ତାପରେ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି ମିଶେଇକି ସବୁ ଯାକ। ତାପରେ ତାକୁ ପକେଇଦେଲି। ତାପରେ ଟମାଟୋ ଟିକେ ଅଧିକା ପକେଇଲି, କାହିଁକି ଟିକେ ଖଟା ଲାଗିବ, ଟିକେ ମିଠା, ଟିକେ ରାଗ, ଟିକେ ଲୁଣିଆ, ପୁରା ଅଲଗା ପ୍ରକାର ଟେଷ୍ଟ ଆସିବ। ସେଥିପାଇଁ ଏଇଟାକୁ ହେଉଛି ମସଲା ବନଉଛି। ମସଲା ଦେଖ କେମିତି ହେଇଛି, ଦେଖ ମସଲା ଦେଖ।
ଏଇଟା କାହା କତିରୁ ଶିଖିଛ ଏଇ ରୋଷେଇଟା?
ମୋ ସାଙ୍ଗଟା କରେ ଏମିତି, ମୋ ସାଙ୍ଗ କତିରୁ ଶିଖିଛି।
ଯାହା ହଉ, ସତ କଥାଟା କହିଦେଲ। ମୁଁ ଭାବିଥିଲି ବୋଧେ ସତ କଥା କହିବେନି, କହିଦେବ ଯେ ମୁଁ ଏକୁଟିଆ ଶିଖିଛି।
ମୋ ସାଙ୍ଗଟା ଏମିତି କରେ, ମୁଁ ଦେଖିଥିଲି ତ, ଏମିତି କଲେ ବହୁତ ଭଲ ଲାଗେ। ମାଛ ଦେଖ, ମାଛ ଛଣା ହେଇଛି ତେଲରେ, ଚୁନା ମାଛ। ଟମାଟୋ ଟିକେ ଅଧିକା ପକେଇବେ, କାହିଁକି ନା ଖଟା ଲାଗିବ, ଟିକେ ଭଲ ଲାଗିବ। ଟିକେ ଖଟା, ଟିକେ ରାଗ, ଭଲ ଲାଗିବ ଟିକେ।
ଆପଣମାନେ ଖାଇଲେ ବି ଜମା ଭୁଲି ପାରିବେନି।
ରୋଷେଇ ସରିଯାଉ, ଆମେ ଖାଇଲା ବେଳେ କହିବୁ କେମିତି ଲାଗୁଛି।
ହେଉଛି ଆମେ ଥରେ ଖାଇଥିଲୁ ଆଣିକିରି, ମାନେ ଏତେ ଭଲ ଲାଗିଲା ଯେ ଆଉ ଥରେ ଆଣିବାକୁ ବାଧ୍ୟ। ବଡ଼ ମାଛ ଛାଡ଼ିକି ଏଇ ଚୁନା ମାଛ ହିଁ ଆଣିଛୁ।
ଦେଖ, ରୋଷେଇ ମୁଁ କରୁଛି, ମାନୁଜା ରୋଷେଇ କରୁନି।
ମୁଁ ନୁହଁ, ଇଏ ଏମିତି ସେ ମାନେ କରୁଛନ୍ତି ରୋଷେଇ ତ ଭଲ ଟେଷ୍ଟ ହେଉଛି, ସେଇଥିପାଇଁ ମୁଁ କରୁନି ରୋଷେଇ। ଆଉ ସେ ଆଜିଠାରୁ ରୋଷେଇ କରିବେ। ମୋ ରୋଷେଇ ତାଙ୍କୁ ଭଲ ଲାଗୁନି, ପସନ୍ଦ ଲାଗୁନି ତ ସେଇଥିପାଇଁ ମୁଁ କହିଲି ଆଜିଠାରୁ ତମେ ରୋଷେଇ କରିବ, ମୁଁ ଖାଇବି ବସିକିରି ଆଉ ଟେଷ୍ଟ କରିବି।
ଟମାଟୋ ଟିକେ ହେଇ ଆସିଲାଣି, ଆଉ ଟିକେ ଟମାଟୋ ହବ।
ଦେଖେଇଦେବା ଟିକେ ଆମର।
ଭଲ ଭାବରେ କଷା ହେଇଗଲେ ମାଛକୁ ପକେଇକିରି କଷିବା ଭଲ ଭାବରେ ଟିକେ।
କି ବାସ୍ନା ମସଲାଟା, ସତରେ କେତେ ବାସ୍ନା ହେଉଛି।